ଅନୁଗୁଳର ଏଇ ଜବରଦସ୍ତ ଚାଟ୍ ରେସିପିଟି ଘରେ ଥରେ ଟ୍ରାଏ କରନ୍ତୁ। ଗୋଟେ ଥର ଏଇ ଚାଟ୍ର ଚଟପଟା ରେସିପି ଯଦି ଆପଣଙ୍କ ପାଟିରେ ବାଜିଯାଉଛି, ଆପଣ ମାର୍କେଟର ଚାଟ୍ ବିଲକୁଲ ଭୁଲିଯିବେ। ତାହେଲେ ଚାଲନ୍ତୁ, ମୋ ପ୍ରୋସେସିଂରେ ବନେଇ ନେବା ଅନୁଗୁଳର ଚାଟ୍। ସେଥିପାଇଁ ମଟର ଆଳୁକୁ ମୁଁ ସିଝେଇ ନେଲି। ଗୋଟେ ପ୍ୟାନ୍ ଗରମ କରିନେବା, ତେଲ ପକାଇ ନେବା।
ଜିରା ହାଫ୍ ଚାମଚ ପକାଇ ନେବା। ଭୃସଙ୍ଗ ପତ୍ର ଛୋଟ ଛୋଟ କଟିଂ କରିନେଇଛି, ତାକୁ କିଛି ପକାଇ ନେବା। କଟା ପିଆଜ ପକାଇ ନେବା। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜ ଭାଜି ହେଇସାରିବା ପରେ ଗୋଟେ ଚାମଚର ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ମୁଁ ବାଟି ନେଇଛି। ଅଧିକା ମସଲା ଆମେ ପକାଇବା ନାହିଁ, ଅଧିକା ମସଲା ପକାଇଲେ ମସଲା ସ୍ମେଲ୍ ହେବ। ଗୋଟେ ଚାମଚ କଷି ହେଇସାରିବା ପରେ ହଳଦୀ ପାଉଡ଼ର ପକାଇ ନେବା।
ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଏମିତି ପକାଇକି ଆଉ ଟିକେ ଭଲ ଭାବରେ କଷି ନେଇକି ଟିକେ ପାଣି ଦେଇକି ତାକୁ 5 ମିନିଟ୍ ପାଇଁ ଛାଡ଼ି ନେବା। ଏପାଖେ ମସଲା ହେବା ଭିତରେ ଚାଲନ୍ତୁ ଆମେ ଆଳୁର ପ୍ରୋସେସିଂ କରିନେବା। ଆଳୁକୁ ଦେଖନ୍ତୁ, ତାହାର ଚୋପା ଏହିପରି ଭାବରେ ସବୁ ଆଳୁରୁ ବାହାର କରିନେବା। ଆଉ ସ୍ୱାଦ ଅନୁସାରେ ମସଲାରେ ଲୁଣ ପକାଇ ନେବା। ଆଳୁକୁ ଟିକେ ଆମେ ଚକଟି ଦେବା।
ଆଳୁ ଚକଟି ସାରିବା ପରେ ମସଲା ଆମର ଦେଖନ୍ତୁ ରେଡ଼ି ହେଇଯାଇଛି। ସବୁ ଆଳୁ ମଟରକୁ ଆମେ ମସଲାରେ ଦେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମୁଁ କିଛି ଦେଖନ୍ତୁ ତେନ୍ତୁଳି ନେଇଯାଉଛି, ଆଉ କିଛି ଧନିଆ ପତ୍ର, ତା ସାଥିରେ କିଛି ପାଣି। ତାକୁ ଭଲ ଭାବରେ ଆମେ ଚକଟି ଦେବା। ଚାଟ୍ରେ ଏହିପରି ଭାବରେ ପକାଇକି ଦେଖିବେ ତେନ୍ତୁଳି ରସ, ଚାଟ୍ର ଜବରଦସ୍ତ ଟେଷ୍ଟ ଆସିବ ଆଉ ମଧ୍ୟ ଆପଣଙ୍କୁ ବି ବଢ଼ିଆ ଲାଗିବ। ଦେଖନ୍ତୁ, ତା ଭିତରେ ମୋର ହେଇଗଲାଣି ଚାଟ୍, ପୁରା ପରଫେକ୍ଟ ଭାବରେ ତା'ର ମସଲା ବନିକି ରେଡ଼ି ହେଇଯାଇଛି। ତାକୁ ଚାଲନ୍ତୁ ଆମେ ଗାର୍ନିସିଂ କରିନେବା। ମୁଁ ଧନିଆ ପତ୍ର, ବିଟ୍, ଗାଜର
ସୁନ୍ଦର ଭାବରେ ଆମେ ସଜେଇ ନେବା। ସୁନ୍ଦର ଦେଖିବା ପାଇଁ ଯେତିକି ଲାଗିବ, ଖାଇବା ପାଇଁ ମଧ୍ୟ ସେତିକି ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ,
ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଦେଖନ୍ତୁ, ପୁରା ଆମ ଓଡ଼ିଆ ଷ୍ଟାଇଲରେ ଚାଟ୍ ରେଡ଼ି ହେଇଯାଇଛି। ଏଇ ଅନୁଗୁଳିଆ ଚାଟ୍କୁ ଥରେ ଘରେ ବନେଇକି ଖାଆନ୍ତୁ।
ଆଳୁ ମସଲା ଉପରେ ଭଜା ଜିରା ଗୁଣ୍ଡ, ଚାଟ୍ ମସଲା, black salt, tomato sauce, chilli sauce, ଧନିଆ ପତ୍ର, ପାମ୍ପଡ଼ି, ପିଆଜ, ସେଉ ପକାଇକି ଆମେ ଟିକେ ତେନ୍ତୁଳି ରସ ପକାଇ ନେବା। ହେଇଗଲା ଆମର ଜବରଦସ୍ତ ଅନୁଗୁଳ ଚାଟ୍।